ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋ ତରଫରୁ ସୁବ୍ରତ ଆଣ୍ଡ ଗେହ୍ଲି ଚ୍ୟାନେଲକୁ ସ୍ୱାଗତ। ଆଉ ସମସ୍ତଙ୍କୁ ମୋ ଭିଡ଼ିଓ କେମିତି ଲାଗେ, କ'ଣ କରେ, ମୁଁ ତ ସେଇଟା ଜାଣିନି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଚିକେନର ପ୍ରିପାରେସନ୍ ଚାଲିଛି, ପିଆଜ କଟାକଟି, ଭଲ ମନ୍ଦ। ଗୁଗୁଲି ସାଇ ଲାଗିଯାଇଛନ୍ତି ଏଠି। ଏଠି ପିଆଜ ହେରିକା, ରସୁଣ ହେରିକା ଛଡ଼ା ହେଉଛି, ମସଲା ସଜଡ଼ା ହେଉଛି। ସାଇ ଏଠି, ସାଇ ଦେଖାହେଉଛି ତୁ? ଦେଖାହେଉଛି? ସାଇ ପୁରା ବସିଛି, ମୁଁ ବସିଛି, ଆମେ ଚାଲିଛୁ ମା ଝିଅ ପୁଅ ଆମର ଚାଲିଛି। ଆଁ ରସୁଣ ଭଲକିରି ଅଲଗା ତମେ ଜଣେ ଛଡ଼େଇ ଦିଅ। ତାକୁ ଯେମିତି କହିଥିଲି ସେମିତି କାଟିଦିଅ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବାଧ୍ୟବାଧକତା କୌଣସି ଜିନିଷ ନୁହେଁ। ଆଉ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, କାହାରି ସ୍କିପ୍ କରନ୍ତୁନି। ପ୍ରଥମେ ମୋ ସବସ୍କ୍ରାଇବରକୁ କହିବି, ଆପଣଙ୍କ ପାଇଁ ମୁଁ ଆଗକୁ ଯାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଦ୍ୱିତୀୟ କହିବି, ପବ୍ଲିକ୍ ସବସ୍କ୍ରାଇବ୍ କରିଛନ୍ତି କେତେଜଣ, କେତେଜଣ ନ କରିକି ବି ଦେଖୁଛନ୍ତି, ଭ୍ୟୁ ଆସୁଛି। ସେଥିପାଇଁ ମୋ ତରଫରୁ ତାଙ୍କୁ ମାନେ ମେନି ମେନି thanks ସମସ୍ତଙ୍କୁ। ଭିଡ଼ିଓ ସବୁବେଳେ ଚେଷ୍ଟା କରିବି ଆପଣଙ୍କ ମନ ଛୁଇଁଲା, ହୃଦୟ ପ୍ରସନ୍ନ ଭଳିଆ ଭିଡ଼ିଓ ଦେବା ପାଇଁ। ଆଉ ଆଜିର ଚିକେନର ପ୍ରିପାରେସନ୍ କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଫଟାଫଟ ଲାଗିଯିବା ସମସ୍ତେ ଚଞ୍ଚଳ ଚଞ୍ଚଳ ଚିକେନ୍ ହେବା ପାଇଁ। ଅଲରେଡ଼ି ଆଜି ଟାଇମ୍ ହେଇଗଲାଣି 10:30। ଆମେ ଯାଇଥିଲୁ, ଗୁଗୁଲିର ମୋର ଯାଇଥିଲୁ। ତୁ ଛଡ଼ା କି ସିଏ ଛଡ଼ା ଛଡ଼ା, ସାଙ୍ଗ ହେଇକି ଛଡ଼େଇ ଦେଲେ ଶୀଘ୍ର ସରିଯିବ। ଗୁଗୁଲି ସାଇକି ରସୁଣ ଛଡ଼େଇବାକୁ ଦେଇଛି। ମୁଁ କହିଲି ରସୁଣ ଛଡ଼େଇ ଦିଅ, ଶୀଘ୍ର ଶୀଘ୍ର ସରିଯିବ। ଚିକେନଟା ସେମିତିଆ ଟାଇପ୍ର ଟିକେ କରିବା, ମନ ଧ୍ୟାନ ଦେଇକିରି କରିବା, ଭଲ ଲାଗିବ ତରକାରୀ। ଆଉ ପାଟି ତ ଭିଡ଼ିଓ ଅନ୍ କରିଦେଲେ ଆଉ ଖେଞ୍ଚା ଖେଞ୍ଚି କାମୁଡ଼ା କାମୁଡ଼ି ହେବେନି ଭାଇ ଭଉଣୀ। ସବୁବେଳେ ଖେଞ୍ଚା ଖେଞ୍ଚି କାମୁଡ଼ା କାମୁଡ଼ି ସବୁବେଳେ ହେଉଛନ୍ତି। ସିଏ ରସୁଣ ଛଡ଼ଉଛି, ଇଏ ରସୁଣ ଛଡ଼ଉଛି, ସିଏ କହୁଛି ତୁ କମ୍ ଛଡ଼ଉଛୁ, ଇଏ କହୁଛି ତୁ କମ୍ ଛଡ଼ଉଛୁ। ମୁଁ କହିଲି ଭିଡ଼ିଓ ଅନ୍ କରିଦେଲେ ସିଏ ଆଉ କିଛି କହିବେନି, ପାଟିତୁଣ୍ଡ ହେବେନି। ଆଇଁଷ ଫାଇଁଷ ଟିକେ ହେଲେ ଗୁଗୁଲି ଟିକେ ମୋତେ ହେଲ୍ପ କରିଦିଏ, ଆଉ କ'ଣ କରିବା। ଗରମ ତ ଖାଇଯାଉଛି, କରିବ କ'ଣ ମଣିଷ? ଖୁଆଇ ଦେ ଆଳୁଟାକୁ। କୁକୁରଟା ଟିକେ ଗରମ। ଟୋଟାଲ ଗରମ ଯେ ପ୍ରବଳ। ଏମିତି ଗୋଟେ ଫଟୋ ମାରିଦିଅନ୍ତି। ତୋ ମୁହଁ, ମୋ ମୁହଁ ସବୁ ଦେଖାଯିବ, ଦେଖାଯିବ ପୁରା। ତୋ ମୁହଁ ଦେଖା। ସାଇ, ଆଣି ଟିକେ କ୍ୟାମେରା ମାରିଦେଲୁ। ଫଟୋ ମାରିବୁ, ଆଉ କୋଉଥିରେ ମାରିବୁନି। ଏଇ ଗୋରୁ ଯୋଉଟା
ଏଇ ଯୋଉ କ୍ୟାମେରା।
ଏଇଠି ଏଇଠି ଖାଲି ହାତ ଟିକେ ଦାବିଦେବୁ। ର, ମୁଁ କରେ। ସୁନ୍ଦର ସନ୍ଦେଶ କରିଦେ। ମାରେ। ଖରିକାଟା କାଢୁନି ଟିକେ। ହଁ, ମାରେ। ଆଜି ରୋଷେଇ କିଚେନ୍ କୁଇନ୍, କିଚେନ୍ କୁଇନ୍ ଆଜି କିଚେନ୍ କରିଛି। ଶିଖିବ ନା ନାଇଁ ପୁଣି? ଆମେ ଶିଖିଥିଲୁ ନା ନାଇଁ? ପାଠ ପଢ଼, ପାଠ ସାଙ୍ଗରେ ପୁଣି ପାଠ ଦରକାର ନା ନାଇଁ? ପାଠ ବେଳେ ପାଠ। ସେ ଯେଉଁ ମା କହେ ନାଇଁ ମୋ ଝିଅ କିଛି କରିବନି, ଶିଖିବାର ସମୟ ଅଛି। ଶିଖିବା, ସବୁ ଶିଖିବାର ସମୟ ପାଖେଇ ଆସିଲାଣି।
ଝିଅକୁ 10 ବର୍ଷ ଧଇଲା ମାନେ ଝିଅ ସାଙ୍ଗ ହେବା ଦରକାର ନିଜ ସାଙ୍ଗରେ ସାଙ୍ଗ ହେଇକିରି ଖାଇବା ପିଇବା, ପାଠ ପଢ଼ା, ଭଲ ମନ୍ଦ ସବୁ ମା ସାଙ୍ଗେ ସେୟାର କରେ। ପୁଅ କଥାରେ କହିଛି, ପୁଅ ଯେମିତି କଥାରେ କହିଛି 17-18 ବର୍ଷ ହେବ, ପୁଅ ସେମିତି ବାପା ସାଙ୍ଗରେ ଫ୍ରେଣ୍ଡସିପ୍ ସବୁବେଳେ ରଖିବା ଦରକାର। ସବୁ ଦୁଃଖ ସୁଖ ଭଲ ମନ୍ଦ ସେୟାର କରିବା ଦରକାର। ଆଉ ଖାଲି ଡରେଇ ଧମକେଇକିରି ଛୁଆଙ୍କୁ ରଖିବ ସେ କଥା ନୁହଁ। ସବୁ ଛୁଆ ତମର ଇଚ୍ଛା ପୂରଣ କରିବା ଦରକାର, ତମେ ଛୁଆଙ୍କ ଇଚ୍ଛା ପୂରଣ କରିବା ଦରକାର। ଆଳୁ ଭାଜି ସାରିଲାଣି, ପିଆଜ ଏଇଠି ଜାରୁଛି। ମୁଁ ଏଠି ମସଲା ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ସବୁ ତରକାରୀ କଷା ଉପରେ ହେଇଗଲାଣି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗୁଗୁଲି ଆଜି ବହୁତ ହେଲ୍ପ କରିଛି ମୋତେ। ସାଇ ଗୁଗୁଲି ଦୁଇ ଜଣ, ସାଇ ସେପଟରେ ରହିଲା ଟିକେ ସାହାଯ୍ୟ କରିଦେଲା, ଗୁଗୁଲି ସାହାଯ୍ୟ କରିଦେଲା। ଡେରି ହେଲାଣି, ସରିଯିବ ଶୀଘ୍ର। ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି ମସଲା। ଆପଣ ଦେଖନ୍ତୁ ମସଲାର କଲର୍ ଫ୍ଲେଭର୍ କେମିତି ଆସିଛି। ଆଉ ବାସ୍ନା ତ ଦେଇ ହେବନି, ଆଉ କେବଳ ହିଁ ଫ୍ଲେଭର୍ ମୁଁ ଦେଖେଇବି କଲର୍ର। କାଶ୍ମୀର ଚିଲି ପଡ଼ିଛି ନା, କାଶ୍ମୀର ଚିଲିର କଲର୍, ମୋ ହାତର କୌଣସି କଲର୍ ନାହିଁ। ଆଉ କାଶ୍ମୀର ଚିଲି ପଡ଼ିଲା ବେଳେ ଏମିତି ଦେଖାଯାଏ। ଲଙ୍କା ବହୁତ କମ୍ ଖାଆନ୍ତି ସେମାନେ, ଛୋଟ ଛୁଆ, ଲଙ୍କା ବହୁତ ଆମ ଘରେ କମ୍ ଖାଆନ୍ତି। ମାତ୍ର କଞ୍ଚା ଲଙ୍କା 2ଟା ବାଟିଛି ତରକାରୀରେ, ଶୁଖିଲା ଲଙ୍କା ହିଁ ବାଟିନି। ଆଉ କେମିତି କ'ଣ ହେଉଛି ପ୍ରିପାରେସନ୍, ରୁହନ୍ତୁ ମୋ ସାଙ୍ଗରେ ଆଟାଚମେଣ୍ଟ। ଭିଡ଼ିଓ ଏମିତି କଣ୍ଟିନ୍ୟୁ ଥାଉ। ଯେତିକି ଚେଷ୍ଟା ମାନେ 100କୁ 100 ଚେଷ୍ଟା କରିବି ଆପଣମାନଙ୍କ ମନ ଛୁଇଁଲା ହୃଦୟ ସ୍ପର୍ଶ ଭଳିଆ ଦେବ। ଆଉ ଭାଉଜ କହିଥିବାରୁ ମୁଁ ଆଜି ମାନେ କିଚେନରେ ଚିକେନ୍ କରିକିରି ଆପଣମାନଙ୍କୁ ଦେଖାଉଛି। ଭାଉଜ କହିଲେ ନାଇଁ, ରୋଷେଇର ତୁମେ ଦେଉନ। ମୁଁ କହିଲି ହଉ ଦେଖିବା, ଆଉ ରୋଷେଇର ଗୋଟେ ଦେବା। ଆଉ ଚିକେନ୍ ପକାଇ ସାରିଛି, ଚିକେନ୍ ପକାଇ ଦେଇଛି ମସଲାରେ। ହଁ, ଚିକେନ୍ ଯେତେବେଳେ ଆପଣ ପିଆଜ ଜାରୁଛନ୍ତି, ପିଆଜ ଜାରିବା ପୂର୍ବରୁ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, କିଛି ମରିଚ ଆଉ ଆମର ଚକ୍ରଫୁଲ ଏସବୁ ପକାଇକିରି ମସଲା କଷିଲେ ମସଲାର ବେଶୀ ଫ୍ଲେଭର୍ ଆସେ। ଆଉ ଗୋଟେ ଜିନିଷ ହେଉଛି, ଗରମ ମସଲା କିଣିକିରି ଆଣିବା ଅପେକ୍ଷା ଗୁଜୁରାତି ଡାଲଚିନି ଯଦି ଅଳ୍ପ ମାତ୍ରାରେ ଆମେ ଟିକେ ତାକୁ ଛେଚିକିରି ମାନେ ଗ୍ରାଇଣ୍ଡ ନହେଲେ ଗ୍ରାଇଣ୍ଡିଙ୍ଗ କରିଦେଇକି ଟିକେ ଚଲେଇଦେବା, ତା ଉପରେ ତରକାରୀ ଓହ୍ଲେଇ ସାରିଲା ପରେ ପକାଇବା, ତା ଫ୍ଲେଭର୍ ଅଲଗା। କାହିଁକି ନା ତା ଫ୍ଲେଭର୍ଟା ହେଉଛି ପୁରୁଣା ଫ୍ଲେଭର୍। ଆମର ଘରେଇ ଘରେ ଆଗରୁ ଡାଲଚିନି ଗୁଜୁରାତି ଗୁଣ୍ଡ ହେଇକିରି ଛେଚା ହେଇକିରି ଦିଆ ହେଉଥିଲା, ଆଉ ସେ ତରକାରୀର ଟେଷ୍ଟ ଅଲଗା। ଯୁଗକୁ ନେଇକିରି ଆମେ ତ ଚାଲିବାକୁ ନିଶ୍ଚିନ୍ତ ବାଧ୍ୟ। ଆଉ ସେମିତିକି ସ୍ପେସିଫିକ୍ ଜିନିଷ ମିଳୁଛି, ପ୍ୟାକେଟ୍ ଜିନିଷ ମିଳୁଛି, ଆଣିବ, କିନ୍ତୁ ଦେଶୀ ଖାଦ୍ୟ ଖାଇବା ପାଇଁ ବହୁତ ଚେଷ୍ଟା କରନ୍ତୁ। ଆଉ ତେଲ ମସଲା ବହୁତ କମ୍ ଖାଆନ୍ତୁ। ଶରୀର ମାନେ ବହୁତ ଶରୀର କେୟାର ନିଅନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ମସଲା ତେଲ ଖାଇକିରି ପାଟି ସ୍ୱାଦ କଲେ ଦେହ ଅସୁସ୍ଥ ହେବା ସାଙ୍ଗକୁ ଏପଟରେ ଆମେ ମସଲା ମସଲିରେ ପଇସା ଖର୍ଚ୍ଚ କଲେ, ସେପଟରେ 3 ଡବଲ୍ ପଇସା ଶରୀର ପାଇଁ ଖର୍ଚ୍ଚ କଲେ, ସେଥିରୁ ଲାଭ କ'ଣ ମିଳିବ? ଡକ୍ଟରମାନେ ସିଝା ଫିଜା କାହିଁ ଖାଉଛନ୍ତି? ସେମାନେ ତ ଏତେ ପଇସା କମାଉଛନ୍ତି, ସେମାନେ କାହିଁ ସିଝା ଖାଉଛନ୍ତି? ସେମାନେ ସୁରକ୍ଷିତ ଅଛନ୍ତି ଆଉ ତାଙ୍କ ଶରୀର ବହୁତ ସେଫ୍ଟି। ଶବ୍ଦ ମାନେ ସବୁବେଳେ ରୋଗ ତ ଭଗବାନ ଦେଇଛନ୍ତି, ତା ବୋଲି ଆମେ ଜାଣି ଶୁଣିକିରି ରୋଗକୁ ମାନେ ଶରୀର ଭିତରକୁ ଆଟାକ୍ କରିବା, ସେସବୁ ଠିକ୍ ନୁହଁ। ଦେଖନ୍ତୁ ଆଜି ତରକାରୀ କେମିତି କ'ଣ ହେଉଛି ଆଉ ଫ୍ଲେଭର୍ କେମିତି କ'ଣ ରହୁଛି, ଆପଣ ଦେଖନ୍ତୁ। ଆଉ ନିଶ୍ଚିନ୍ତ ଯଦି ବ୍ଲଗ୍ ମୋର ଲଙ୍ଗ୍ ମାନେ ଲଙ୍ଗ୍ ତ ଗୋଟେ ବ୍ଲଗ୍ ଦେଇସାରିଛି, ଲଙ୍ଗ୍ ହେଲେ ଡାଟା ପାଉନି। ଆଉ ଆଜିର ବ୍ଲଗ୍ କେତେ ବାଟ ଯାଉଛି, କ'ଣ କରୁଛି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୁଁ ଆପଣଙ୍କୁ ଭଲ ଲାଗୁଥାଏ, ଗେହ୍ଲି ସୁବ୍ରତ ଆଣ୍ଟି ଗେହ୍ଲି ଦେଇଛି, ଇଏ ମୋତେ ଗେହ୍ଲି ଡାକନ୍ତି ବୋଲି ମୁଁ ଗେହ୍ଲି ରଖିଲି। ଆଉ ସମସ୍ତେ ଜାଣିଛନ୍ତି ମାନୁ ବୋଲି ମୋ ନାଁ, ମାନୁ ଦିଦି ବୋଲି ସମସ୍ତେ ଡାକନ୍ତି ମୋର। ସେମିତି ସବୁବେଳେ ମାନୁ ଦିଦି ଡାକୁଥିବେ। ଚ୍ୟାନେଲର ନାଁ ଦେଇଛି ବୋଲି କାହିଁକି ନା ମୋ ସ୍ୱାମୀ ମୋତେ ଶ୍ରଦ୍ଧାରେ ଗେହ୍ଲି ଡାକନ୍ତି, ସେଥିପାଇଁ ମୁଁ ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ିକିରି ଆଟାଚ୍ କରିଛି। ଆଉ କିନ୍ତୁ ମୁଁ ଚିକେନ୍ ପାଣି ଦେଇଦେଲି, ଚିକେନ୍ ମରି ପାଣି ଶୁଖିଲା ଶୁଖିଲା ହେଲାଣି, ପାଣି ଦେଇ ଦେଇକି କଷୁଛି। ପାଣି ଯୋଗାଡ଼ି ସାରିକିରି ଆପଣଙ୍କ ସହିତ କଥା ଅଛି। ଏଠି ଚିକେନରେ ଏବେ ପାଣି ଦେଇଦେଇଛି ଅଳ୍ପ, ଆଉ ଟିକେ ପାଣି ବସେଇଛି, ଏପଟରେ ଗରମ ପାଣି ବସେଇଛି ଚିକେନରେ ଦେବି ବୋଲି। ଆଜିର ଭିଡ଼ିଓ ଏତିକି ପାଇଁ ରହୁଛି। ସମସ୍ତଙ୍କୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଛୋଟ ପିଲାଙ୍କ ମାନଙ୍କୁ ମୋର ଆନ୍ତରିକ ସହିତ ଶ୍ରଦ୍ଧା। ଯଦି ଆପଣଙ୍କ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ବାଧ୍ୟବାଧକତା ନୁହେଁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିବ। ଆଜି ଯାହା କଲି ଶୀଘ୍ର ଯାଇକରି ଆପଣଙ୍କ କତିରେ ପହଞ୍ଚିବ। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଦେଖିଲା ବେଳେ ସ୍କିପ୍ କରନ୍ତୁନି ଆଉ ଲାଇକ୍ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି, କାହିଁକି ନା ଭିଡ଼ିଓ ସ୍କିପ୍ ନ କରନ୍ତୁ, ଲାଇକ୍ ମାନେ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟ ସ୍ପର୍ଶ କଲା ଭଳିଆ ମାନୁ ଯଦି କିଛି କଥା କହିପାରୁଛି କି ମାନୁ କିଛି କହିପାରୁଛି, ତେଣୁକରି ମୁଁ ଚାହିଁବି ମୋ ଫ୍ୟାମିଲି ଉପରେ ସମସ୍ତଙ୍କ ଆଶୀର୍ବାଦ ରହୁ। ମିଛ ତିଳେ ମାତ୍ର ମୁଁ କହେନି, ଆଉ ମିଛ ଗୋଟେ କଥାରେ ମୁଁ କହେ 100କୁ 100 ମିଛ କହେ। କେବଳ ଛୁଆଙ୍କର ଦୁଷ୍ଟପଣ ହେଲେ ମାଡ଼ ଖାଆନ୍ତି, ସେଥିପାଇଁ ମୁଁ ମିଛ କହେ।
ମାନେ ମିଛ କହିବାର ମୋର ଆବଶ୍ୟକ ନାହିଁ କି ମୋ ପରିବାର ଭିତରେ ସେମିତି ମିଛ କହିବାର କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି। ମୁଁ ଏଇଟାକୁ ମିଛ କହିଦେବି, ସେଇଟା ମିଛ କହିଦେବି, ସେସବୁ ଜିନିଷ ନୁହଁ। ରହୁଛି, ଜୟ ଜଗନ୍ନାଥ କହିବାକୁ କହିବିନି, କାହିଁକି ନା ମୁଁ ଆଇଁଷ ରୋଷେଇ କରୁଛି। ଜଗନ୍ନାଥ ଠାକୁରଙ୍କ ନାଁ, ଜୟ ଜଗନ୍ନାଥଙ୍କ ନାଁ କହିବିନି କେବେ। ଆଉ ମୁଁ ରହୁଛି। ସମସ୍ତଙ୍କୁ ମୋ ତରଫରୁ, ମାନେ ମୋ ସବସ୍କ୍ରାଇବରଙ୍କୁ, ମୋ ପବ୍ଲିକକୁ, ମୁଁ ସଦାବେଳେ କହିଛି ନା, ମୋ ପବ୍ଲିକ୍, ମୋ ସବସ୍କ୍ରାଇବର, ତାଙ୍କ ପାଇଁ ମାନୁ, ମାନୁ ପାଇଁ ସିଏ ନୁହଁ, ତାଙ୍କ ପାଇଁ ମାନୁ। କାହିଁକିନା ସେମାନେ ହିଁ ମୋ ପାଇଁ, କଥାରେ କହିଛି, ଦେବଦୂତ ସାଜିକିରି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି। କିଛି ହୃଦୟ ସ୍ପର୍ଶ କଲା ଭଳିଆ ସବୁ କବିତା କହିଛି। ଆପଣମାନେ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଖେଳନ୍ତୁ, ବହୁତ ଭଲ ଭଲ କବିତା ହିଁ ଦେଇଛି, ଶୁଣିବେ, ବହୁତ ଭଲ ଲାଗିବ। ଛୁଆଙ୍କ ପାଠ ପଢ଼ା ବିଷୟରେ, ଘର ସଂସାର ବିଷୟରେ, ବାପା ମାଆଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଶାରଳା ମାଆଙ୍କ ବିଷୟରେ ବହୁତ କିଛି ଦେଇଛି। ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ ଯାଇ। ରହୁଛି, ବାଏ।